କାଲିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। 34ତମ ରାଜ୍ୟ ଭାବେ ଓଡ଼ିଶା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ। ରାଜ୍ୟରେ ବର୍ତ୍ତମାନର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ସମନ୍ୱୟ ରଖି ଏବିପିଏମ୍ଜେଏୱାଇ କାର୍ଯ୍ୟକାରୀ କରାଯିବ। ଜାନୁଆରୀ 13ରେ ଦିଲ୍ଲୀରେ ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଓ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ଏଜେନ୍ସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଏହି ଯୋଜନାରେ ହିତାଧିକାରୀ ପରିବାର ପିଛା ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ବ୍ୟବସ୍ଥା ରହିଛି। ଏଥିରେ ରାଜ୍ୟର 1 କୋଟିରୁ ଅଧିକ ପରିବାରର 3 କୋଟି 46 ଲକ୍ଷ ଲୋକ ଉପକୃତ ହେବେ। ଦେଶର 29,000ରୁ ଅଧିକ ସରକାରୀ ଓ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ। ପୂର୍ବରୁ ରାଜ୍ୟରେ ବିଏସ୍କେୱାଇ ଯୋଜନାରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳୁଥିଲା। ବିଜେପି ସରକାର ନବୀନ ସରକାରଙ୍କ ଯୋଜନାର ନାଁ ଓ ରଙ୍ଗ ବଦଳାଇଥିବା ଅଭିଯୋଗ କରିଛି ବିଜେଡି।
12:50ରେ ଲ୍ୟାଣ୍ଡ କରିବେ ଭୁବନେଶ୍ୱରରେ। ତାପରେ ଏଇଠି 1:30ରୁ 2 ବଜା ଭିତରେ ହେଲିକପ୍ଟର ମାଧ୍ୟମରେ ସେ ପହଞ୍ଚିବେ। ଯାହା ଆକଳନ କରାଯାଇଛି, ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି। ଏ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ଯାଜପୁର, କେନ୍ଦୁଝର ଏ ଜିଲ୍ଲାର ଲୋକ। ଆୟୁଷ୍ମାନ ଭାରତ କାର୍ଡ଼ଟା ଆସନ୍ତାକାଲି ଓଡ଼ିଶାରେ ଲାଗୁ କରାଯିବ ଏବଂ ଦିଲ୍ଲୀରେ ବି ଲାଗୁ କରାଯିବ। ତାକୁ ଏଠୁ ଏକା ନଡ୍ଡାଜୀ ଆରମ୍ଭ କରି କରି ଯିବେ।
ଅନେକ ଯୋଜନା କେବଳ ରଙ୍ଗ ମରାଯାଉଛି। ଆଶା କରିବା ସେଟା ସେ ଦିଗରେ ନ ହଉ।
12 ତାରିଖରେ ପୁରୀରେ ବିଜେପି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିବେ ଜେପି ନଡ୍ଡା। ଦୁଇଦିନିଆ ଶିବିରରେ ଦଳର ସବୁ ବିଧାୟକ ଓ ସାଂସଦ ସାମିଲ ହେବେ। ସଂଗଠନ ସହିତ ସରକାର କେମିତି ସମନ୍ୱୟ ରଖି ଚାଲିବ, ସେ ନେଇ ଦେବେ ଗୁରୁମନ୍ତ୍ର। ଲୋକଙ୍କ ପାଖକୁ ଯାଇ ସରକାରୀ ଯୋଜନା ସମ୍ପର୍କରେ ସଚେତନ କରିବାକୁ ପରାମର୍ଶ ଦେବେ। ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିଜେପିର ପ୍ରଶିକ୍ଷଣ ଶିବିରରେ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ।
କାଲି ଆମ ରାଷ୍ଟ୍ରୀୟ ସଭାପତି ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ କେନ୍ଦ୍ରର, ସେ କାଲି ଭୁବନେଶ୍ୱରରେ ଦିନ ଗୋଟେ ପରେ ପରେ ଓହ୍ଲେଇବେ ଏଠି ଏବଂ ଏଠୁ ଓହ୍ଲେଇଲା ପରେ ତାଙ୍କର କାର୍ଯ୍ୟକ୍ରମ ଅଛି କଟକରେ ବାଲିଯାତ୍ରା ଯେଉଁ ଜାଗାରେ ହେଉଛି, ସେଇ ଜାଗାରେ ହେଉଛି ପାଖରେ। ସେଠି ଏକ ଐତିହାସିକ ଯେଉଁ ଲୋକାର୍ପଣ ହେବ। ଓଡ଼ିଶାର 3 କୋଟି 50 ଲକ୍ଷ ଲୋକ ଇଣ୍ଡିଭିଜୁଆଲ, ସେମାନେ କାଲି ଆୟୁଷ୍ମାନ ଯୋଜନାର ଯେଉଁ ଚିକିତ୍ସାର ସୁବିଧା ସୁଯୋଗ ପାଇବେ।
ତିନିଟି ପ୍ରସଙ୍ଗରେ ଜେପି ନଡ୍ଡାଙ୍କ ଗସ୍ତ ବେଶ୍ ଗୁରୁତ୍ୱ ରହୁଛି। ଏପର୍ଯ୍ୟନ୍ତ ବିଜେପି ରାଜ୍ୟ ସଭାପତି ଚୟନ ଝୁଲି ରହିଛି। 3 ମାସ ଧରି କସରତ ପରେ ବି ନିଷ୍ପତ୍ତି ହୋଇପାରିନାହିଁ। ଗସ୍ତ କାଳରେ ବିଜେପି ରାଜ୍ୟ ନୂଆ ସଭାପତିଙ୍କ ନାଁରେ ମୋହର ମାରିପାରନ୍ତି ନଡ୍ଡା। ସେହିପରି ଆଉ 2 ମାସ ପରେ ସରକାରକୁ ବର୍ଷେ ପୂରିବ। ବର୍ତ୍ତମାନ ଅନେକ ମନ୍ତ୍ରୀ ଏକାଧିକ ବିଭାଗର ଦାୟିତ୍ୱରେ ଅଛନ୍ତି। ଛଅଟି ମନ୍ତ୍ରୀ ପଦ ଖାଲି ପଡ଼ିଛି। ତେଣୁ ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏବେ ବି ବିଭିନ୍ନ ନିଗମ ଓ ବୋର୍ଡ ସଭାପତି ଚୟନ ହୋଇପାରିନାହିଁ। ଏହି ପରିପ୍ରେକ୍ଷୀରେ ନଡ୍ଡାଙ୍କ ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। Bureau report, Kalinga TV.